ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ମାନଗୋବିନ୍ଦପୁର ସହର ସାହିଠାରେ କଳିଙ୍ଗନଗର ପ୍ରେସ୍ ଫୋରମର ଦଶମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ମୌଳିକ ସମସ୍ୟାରେ ଜର୍ଜରିତ ଅନୁସୂଚିତ ଜନଜାତି ଲୋକେ ବସବାସ କରୁଥିବା ମାନଗୋବିନ୍ଦପୁର ସହରବାସୀ ଫୋରମର ନିୟନ୍ତ୍ରଣ ରକ୍ଷା କରି ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ପ୍ରଶାସକଙ୍କ ସମେତ କଳିଙ୍ଗନଗରର ଶିଳ୍ପାଞ୍ଚଳର ସମସ୍ତ ଶିଳ୍ପ ସଂସ୍ଥାର ପଦାଧିକାରୀଗଣ ଗ୍ରାମରେ ପହଞ୍ଚି ଗ୍ରାମର ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଗ୍ରାମର ଦୁରବସ୍ଥା ଆଖିରେ ଦେଖିବା ପରେ ଜିଲ୍ଲାପାଳ ଗ୍ରାମର ବିକାଶ ପାଇଁ ଶିଳ୍ପାନୁଷ୍ଠାନଗୁଡ଼ିକ ତୁରନ୍ତ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଫୋରମର ସଭାପତି ରଙ୍ଗବଲ୍ଲଭ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦଶମ ବାର୍ଷିକ ସଭାରେ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରା, ଭିସା ଷ୍ଟିଲ୍ର ନିର୍ଦ୍ଦେଶକ ମନୋଜ କୁମାର ଏବଂ ଦାନଗଦି ବିଡିଓ ମଣିପ୍ରସାଦ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମରେ ଥିବା ଭିନ୍ନକ୍ଷମମାନଙ୍କ ପାଇଁ ଟ୍ରାଇସାଇକେଲର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ସଭାରେ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାର୍ଷିକ ଉତ୍ସବରେ ସମ୍ପାଦକ ଦୁଷ୍ମନ୍ତ ଘଡ଼ାଇ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସଭ୍ୟ ଜୟନାରାୟଣ ମହାପାତ୍ର ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଫୋରମ ସଦସ୍ୟ ପରମାନନ୍ଦ ଦାସ, ଶେଖ ସଲିମ, ଅବତାର ଅଲି ପ୍ରମୁଖ ସଭା ପରିଚାଳନାରେ ଯୋଗ ଦେଇଥିଲେ। ଫୋରମ ପକ୍ଷରୁ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଜାତୀୟ ମହିଳା କବାଡ଼ି ଦଳରେ ସାମିଲ ହୋଇଥିବା ସୁଶ୍ରୀ ଶିବାଙ୍ଗୀ ଶୁଭଲକ୍ଷ୍ମୀଙ୍କୁ କଳିଙ୍ଗ କନ୍ୟା ସମ୍ମାନ, ଦାନଗଦି ବ୍ଲକର ସଫଳ କୃଷକ ଲାଲ ବାହାଦୁର ମହାନ୍ତଙ୍କୁ କଳିଙ୍ଗ ଅନ୍ନଦାତା ସମ୍ମାନ, ଜାତୀୟ ବେସବଲ ଦଳରେ ସାମିଲ କୁନି କ୍ରୀଡ଼ାବିତ ଅଭିଜିତ ରାଉତଙ୍କୁ କଳିଙ୍ଗ କ୍ରୀଡ଼ାବିତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଫୋରମ ଆୟୋଜନରେ ପୂର୍ବାହ୍ନ ସଭାସ୍ଥଳ ନିକଟରେ ଏକ ମେଗା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। କଳିଙ୍ଗନଗରର ଟାଟା ମେଡିକା ହସ୍ପିଟାଲ ଏବଂ ଟାଟା ଷ୍ଟିଲ୍ ଗ୍ରାମୀଣ ବିକାଶ ସଂସ୍ଥା ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ମୋଟ 243 ଜଣଙ୍କ ରୋଗୀଙ୍କର ଚିକିତ୍ସା, ରକ୍ତ ପରୀକ୍ଷା ଓ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଗ୍ରାମର ବିଭିନ୍ନ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଏବଂ ବରିଷ୍ଠ ନାଗରିକ ଏବଂ ଅସହାୟ ମହିଳାଙ୍କୁ ସାଲ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫୋରମର କାର୍ଯ୍ୟକର୍ତ୍ତା ସର୍ବଶ୍ରୀ ପ୍ରଣବ ବିଶ୍ୱାଳ, ସପନ କର, ଅକ୍ଷୟ ଧଳ, ଉମାକାନ୍ତ ମହାପାତ୍ର, ଅବତାର ଅଲି ପ୍ରମୁଖ କାର୍ଯ୍ୟାଳୟ ପରିଚାଳନା କରିଥିବା ବେଳେ ଦାନଗଦି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସୁଧାଂଶୁ ଭଞ୍ଜ, ସାଂସଦ ପ୍ରତିନିଧି ପ୍ରଶାନ୍ତ ରାୟ ଓ ଜିଲ୍ଲାର ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଦାନଗଦିରୁ ସୁରେଶ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।